କଟକ ମହାନଦୀର ମୁଣ୍ଡଳୀ ବ୍ୟାରେଜ ଦେଇ ଏବେ ପ୍ରବାହିତ ହେଉଛି ହୀରାକୁଦର 20ଟି ଗେଟ୍ ଦେଇ ଆସୁଥିବା ପ୍ରଥମ ବନ୍ୟାଜଳ। ସୂଚନା ଅନୁଯାୟୀ, ଉପର ମୁଣ୍ଡରେ ଲଗାଣ ବର୍ଷା, ଅନ୍ୟପଟେ ହୀରାକୁଦର ବନ୍ୟାଜଳ ମହାନଦୀରେ ପ୍ରବାହିତ ନେଇ ଏବେ ମୁଣ୍ଡଳୀ ବ୍ୟାରେଜ ଦେଇ 1,85,000 କ୍ୟୁସେକ୍ ପାଣି ହେଉଛି ପ୍ରବାହିତ, ଯେଉଁଥିପାଇଁ ମହାନଦୀର ଜଳସ୍ତର ବଢ଼ି ଚାଲିଛି, ନଦୀ ମଧ୍ୟ ଫୁଲୁଛି। ଆଉ ସେପଟେ ବନ୍ଧବାଡ଼ର ସୁରକ୍ଷା ଓ ନଦୀକୂଳିଆ ଆଦିବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଜଳସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା ପ୍ୟାକିଂ କାମ ହୋଇଯାଇଛି ଆରମ୍ଭ, ଯେଉଁଥିପାଇଁ ବନ୍ଧବାଡ଼ ଦୁର୍ବଳ ରହିଥିବା ସେହି ସ୍ଥାନଗୁଡ଼ିକରେ ମହଜୁଦ ରହିବ ବାଲି ବସ୍ତା, ଯାହା ବିଭାଗ ପକ୍ଷରୁ ଆସିଛି ସୂଚନା। ମୁଣ୍ଡଳୀ ବ୍ୟାରେଜର ଅପ୍ରୋଚ ପିଚୁ ରାସ୍ତାର ଦୁରାବସ୍ଥା ଖବର ପ୍ରସାରଣର କେଇ ଘଣ୍ଟା ମଧ୍ୟରେ କିଛିକାଂଶ ଖାଲଗୁଡ଼ିକୁ ସିମେଣ୍ଟ ଢଳାଇ କରି ଦିଆଯାଇଛି। କିଛିଟା ମରାମତି ହୋଇଥିବା ବେଳେ ଏବେ ବି ବ୍ୟାରେଜର ମୁଖ୍ୟ ଛକ, ଯାହାକି ମୁଣ୍ଡଳୀ ଗାଁ ପଟୁ ରହିଛି, ସେଠାରେ ରହିଥିବା ବଡ଼ ବଡ଼ ଗାତଗୁଡ଼ିକର ଯୁଦ୍ଧକାଳୀନ ମରାମତି କାମ ସମ୍ପନ୍ନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।